କୁ ବାପା ମୋ ବାହାଘର କରାଇ ଦେଉଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ବାହା ହେବାକୁ ଚାହୁଁନାହିଁ, ମୁଁ ବର୍ତ୍ତମାନ ଚାହୁଁଛି ପାଠ ପଢିବାକୁ। ଏଭଳି କିଛି କହିଛନ୍ତି ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା। କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ସୁରକ୍ଷା ମଧ୍ୟ ନିଜର ଲୋଡ଼ିଛନ୍ତି। ଆଉ ଚିଠି ପାଇ ଜିଲ୍ଲା ଶିଶୁ ସୁରକ୍ଷା କମିଟି ମାମଲାର ତୁରନ୍ତ ହସ୍ତକ୍ଷେପ କରିଛନ୍ତି।
ବାପା ମତେ ବାହା କରାଅନି, ମୁଁ ପଢ଼ିବାକୁ ଚାହେଁ। ସପ୍ତମ ଶ୍ରେଣୀରେ ପଢୁଥିବା 12 ବର୍ଷ ଝିଅର ଆକୁଳ ନିବେଦନ। କଳାହାଣ୍ଡି କାଠଘରା କସ୍ତୁରବା ଗାନ୍ଧୀ ସ୍କୁଲର ଏହି ଛାତ୍ରୀ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ବାପା ମୋତେ ଜବରଦସ୍ତ ଜଣେ ମଦୁଆ ସାଙ୍ଗେ ବାହା କରିଦେବାକୁ ଚାହୁଁଛନ୍ତି, ସେଥିପାଇଁ ଡରରେ ମୁଁ ଆବାସିକ ସ୍କୁଲରୁ ଘରକୁ ଯାଉନି, ମତେ ବଞ୍ଚାନ୍ତୁ। ଏମିତି ଅତି ସମ୍ବେଦନଶୀଳ ଚିଠି ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା କମିଟି ସ୍କୁଲରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇଛି। ପାଠ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରୀ ଜଣକ ପରିବାର ଚାପ ଆଗରେ ନଇଯାଇନାହାନ୍ତି। ଜିଲ୍ଲା ପ୍ରଶାସନ ଛାତ୍ରୀଙ୍କ ପରିବାରକୁ ସଚେତନ କରୁଛି।
କିଏ କହୁଛି?
ମୋ ବାପା ଆଉ ମା।
ତ ତମେ କାଣା ଚାହୁଁଛ?
ମୁଇଁ ପାଠ ପଢ଼ବା ଲାଗି ଚାହୁଁଛି ସାର୍।
ନିଜେ ଲେଖିଛନ୍ତି, ସେ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଆମେ ଉତ୍ସାହ ଦେବା କଥା। ଆମେ ସେଇଟା ଆଗକୁ ଯେମିତି ସେ କେମିତି ତାର କ୍ୟାରିୟରରେ ଆଗକୁ ବଢ଼ିବ, ସେଇଟା ବି ଆମେ ଚେଷ୍ଟା କରିବୁ।
ଛାତ୍ରୀ ଜଣକ ଆବାସିକ ସ୍କୁଲରେ ପାଠ ପଢୁଛନ୍ତି। ଝିଅକୁ ନେଇଯିବା ପାଇଁ ବାପା ହଷ୍ଟେଲ ଭିତରକୁ ଧସେଇ ପଶି ହଙ୍ଗାମା କରୁଛନ୍ତି। ଏସବୁ ଜିଲ୍ଲା ପ୍ରଶାସନକୁ ସବୁ ଘଟଣା ଲେଖି ଜଣାଇଛନ୍ତି। ଥୁଆମୂଳ ରାମପୁର ଟୁରି ଭେଜାଗୁଡ଼ା ଗାଁରେ ରହନ୍ତି ଛାତ୍ରୀଙ୍କର ଆଉ ଦୁଇ ସାନ ଭଉଣୀ। ସେମାନେ ସ୍କୁଲ ଦୁଆର ମାଡ଼ି ନାହାନ୍ତି। ପାଠ ପଢ଼ିବା ବୟସରେ କାମ କରୁଛନ୍ତି, ଭବିଷ୍ୟତ ଅନ୍ଧାରରେ। ଏମିତି ସ୍ଥିତିରେ ଘରର ବଡ଼ ଝିଅକୁ ବାହା କରାଇଦେବା ପାଇଁ ବାପା ଚାପ ପକାଉଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ସୁରକ୍ଷା ଦେବା ସହ ଶିଶୁ ସୁରକ୍ଷା କମିଟିକୁ ଜଣାଇଛନ୍ତି।
ଋଣ ଲଗେଇ ହଉଛନ୍, କେନେ ମରେଇ ହେଉଛନ୍, କାରଟାନେ ସେ ଚୋରି ବି କରି ଯାଉଛନ୍। ହେଟା କେତେବେଲେ ମଦ ଖାଇଲା ନିଶାରେ କେତେବେଲେ ଚୋରି ବି ହେଇଯିବା, କେତେବେଲେ ଲୋକ କେ ମାରି ବି ଦେବା, ହେନ୍ତି ହେଇଯାଉଛନ୍। ଇ ଗାଁ ମନ୍ତି ପ୍ରାୟ ସବୁ ପ୍ରତ୍ୟେକ ଘର ଝିଅ ପାଠ ନାଇଁ ପଢ଼ବାର୍।
ଥୁଆମୂଲ ଏରିଆର ଗୋଟେ ରିମୋଟ ଏରିଆର ଝିଅ ହଷ୍ଟେଲରେ ରହିକିରି କାହାର ପ୍ରରୋଚିତ ନ ହୋଇକିରି ନିଜ ଇଚ୍ଛାରେ ଏଇଟା ଲେଖିକି ଦେଇଛି, ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସା ଯୋଗ୍ୟ।
ଉପାନ୍ତ ଇଲାକାରେ କିଭଳି ବାଲ୍ୟବିବାହ ଚାଲିଛି, କିଭଳି ଅଶିକ୍ଷା ଓ ଦାରିଦ୍ର୍ୟରୁ କଅଁଳ ବୟସର ପିଲାଙ୍କୁ ବାହାର କରିଦିଆଯାଉଛି, ଛାତ୍ରୀଙ୍କର ଏହି ଗୋଟିଏ ଚିଠି ପୁରା ଚିତ୍ରକୁ ବର୍ଣ୍ଣନା କରୁଛି। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।